ନମସ୍କାର ମେଷ ରାଶି, ହାପି ନ୍ୟୁ ଇୟର୍। ନବବର୍ଷ ଆପଣଙ୍କ ପାଇଁକି ମଙ୍ଗଳମୟ ହଉ, ବହୁତ ଖୁସି ମିଳୁ ଆପଣଙ୍କର ନୂଆ କିଛି ଲାଇଫରେ ହଉ। 2025 ଆପଣଙ୍କର ମଙ୍ଗଳଙ୍କର ଇଏ ମଧ୍ୟ ବର୍ଷ, କେତୁଙ୍କର ବର୍ଷ। ଆପଣଙ୍କ ଗୃହର ଅଧିପତି ମଙ୍ଗଳ, କେତୁଦେବ ମଧ୍ୟ ଆପଣଙ୍କର ଅଶ୍ୱିନୀ ମେଷରେ ଅଛନ୍ତି। ଗଣେଶ ଭଗବାନଙ୍କର ଅଶେଷ କୃପା ଆପଣଙ୍କୁ ପ୍ରାପ୍ତି ହଉ। ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଗ୍ରହ ବର୍ଷର ଆରମ୍ଭରେ ନୀଚରେ ଅଛନ୍ତି। ରାଶିର ଅଧିପତି ଲଗ୍ନ, ଯେଉଁମାନଙ୍କର ମେଷ ଲଗ୍ନ, ଏବେ ଅଧିପତି ମଙ୍ଗଳ, ମଙ୍ଗଳ ନୀଚରେ ଅଛନ୍ତି। ଆପଣଙ୍କୁ କିଛି ନୀଚ ଫଳ ମିଳିବ। ଷ୍ଟିଲ୍ ଆପଣଙ୍କର କର୍ମ ଘରକୁ ଦୃଷ୍ଟି ଦେଉଛନ୍ତି, କ୍ୟାରିୟର ରିଲେଟେଡ଼ ଏତେ ବଡ଼ ପ୍ରୋବ୍ଲେମ୍ ହେବନି। ଆପଣଙ୍କର ନୀଚରେ ରହିଲେ ଉଚ୍ଚ ଦୃଷ୍ଟି ଦେଉଛନ୍ତି। ମଙ୍ଗଳ ଟ୍ରାନଜିଟ୍ ମଧ୍ୟ କରୁଛନ୍ତି। ଜାନୁଆରୀ 1ରେ ଆପଣ ଥାର୍ଡ ହାଉସକୁ ଆସିଲେ କିଛି ଚେଞ୍ଜ ହେବ। ଭାଗ୍ୟ ଘରକୁ ଦୃଷ୍ଟି ଦେବେ, ଭାଗ୍ୟର କିଛି ଚେଞ୍ଜ ହେବ। ଆପଣ ମଙ୍ଗଳ ପୁଣି ଟ୍ରାନଜିଟ୍ ବି କରୁଛନ୍ତି, ମୁଁ ତା ବିଷୟରେ ବ୍ରିଫଲି କହିବି। କିନ୍ତୁ ବର୍ଷର ଆରମ୍ଭରେ ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଟିକେ ଅଛି। ହେଲେ ବି ଖର୍ଚ୍ଚ ଅଧିକା ହେଲେ ବି କୋଉବାଟ ତ ଖର୍ଚ୍ଚ ପାଇଁକି ସୋର୍ସ ମିଳିଯିବ ନା। ସେଥିପାଇଁ କି ଆପଣଙ୍କର ବୃହସ୍ପତିଙ୍କର ହେଲ୍ପ ନେବେ। ଜ୍ଞାନ, ଆପଣ ଯେଉଁ ଦିଗରେ ଅଛନ୍ତି ସେଇ ଫିଲ୍ଡକୁ ଷ୍ଟ୍ରଙ୍ଗ କରିବେ। ଯେମିତିକି ଆପଣଙ୍କର ରାଶିର ଅଧିପତି ବି ନୀଚ, ସପୋର୍ଟ ଦେବେ ନାହିଁ। ଶନିଦେବ ବି ଆସିଯାଉଛନ୍ତି, ମାର୍ଚ୍ଚରେ ଆସୁଛନ୍ତି। ତା ପୂର୍ବରୁ କିନ୍ତୁ ଆପଣଙ୍କୁ ବୃହସ୍ପତି ତ ହେଲ୍ପ କରୁଛନ୍ତି। ବୃହସ୍ପତି ଜ୍ଞାନ ଦିଅନ୍ତି। ଆପଣ ଯେଉଁ ଫିଲ୍ଡରେ ଅଛନ୍ତି ସେଇ ଫିଲ୍ଡର ସ୍କିଲ୍କୁ ଡେଭଲପ୍ କରିବେ, ଯାହାଦ୍ୱାରା କି ଆପଣଙ୍କୁ କିଛି ଲାଭ ମିଳିବ। କ୍ୟାରିୟରର ବଡ଼ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣଙ୍କର ହେଲ୍ଥ ଦିଗରେ ଆଇସୋଲେସନରେ ରହିବେ। ଦ୍ୱାଦଶକୁ ସବୁ ପ୍ଲାନେଟ୍ ଆସିଯାଉଛନ୍ତି ଏପ୍ରିଲ ମେ ବେଳକୁ। ଏପ୍ରିଲରେ ତ 4-5 ଜଣ ପ୍ଲାନେଟ୍ ରହିବେ, ହେଲ୍ଥ ଇସ୍ୟୁ ଆସିପାରେ। ସେତେବେଳେ ଆପଣ କ'ଣ କରିବେ? ଯୋଗା, ଏକ୍ସରସାଇଜ କରନ୍ତୁ, ଆପଣଙ୍କ ରେଗୁଲାର ବେସିସ୍ରେ ହେଲ୍ଥକୁ ମେଣ୍ଟେନ୍ କରନ୍ତୁ। ବାହାରକୁ ଯିବାର ଯୋଗ ବହୁତ ଅଛି। କୌଣସି ଆଇସୋଲେସନରେ ରହିବେ, କିଛି ଦୂରକୁ ଯିବେ, କିଛି ତ୍ୟାଗ କରିବାକୁ ପଡ଼ିବ। ଏସବୁ ଯଦି ମେଣ୍ଟେନ୍ କରିବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଓಂ ଗଂ ଗଣପତये ନମଃ। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଓಂ ଗଂ ଗଣପତये ନମଃ। ମେଷ ରାଶି, ସ୍ପେଶାଲି ଅଶ୍ୱିନୀ ମେଷ, ଆପଣଙ୍କର ନକ୍ଷତ୍ରର ଅଧିପତି ହେଲେ ଗଣେଶ ଭଗବାନ। ଏମିତି ବି ଅଶ୍ୱିନୀ ହୁଅନ୍ତୁ, ଦ୍ୱିଜା ହୁଅନ୍ତୁ, କୃତିକା ହୁଅନ୍ତୁ, ମେଷ ରାଶିର ମଙ୍ଗଳ ହେଲେ ଆପଣଙ୍କର ଅଧିପତି, ରାଶିର ଅଧିପତି ମଙ୍ଗଳ ମୂର୍ତ୍ତି ଗଣପତି। ଗଣେଶ ଭଗବାନଙ୍କୁ ଆପଣ ଯେତେ ପୂଜା କରିବେ, ଗଣେଶ ଭଗବାନଙ୍କର ଯେତେ ଆଶୀର୍ବାଦ ନେବେ, ଆପଣଙ୍କ ପାଇଁକି ଅନେକ ବାଧାବିଘ୍ନ ଦୂର ହେଇଯିବ। ଏଇ ବର୍ଷ ଆପଣଙ୍କର ଦ୍ୱାଦଶରେ ଅଛନ୍ତି ଯିଏକି ରାହୁଦେବ ଅଛନ୍ତି, ତ ବହୁତ ଖର୍ଚ୍ଚ ଅଛି, ବାହାରକୁ ଯିବେ। କିନ୍ତୁ ଶନି ଭଗବାନ ଆସୁଛନ୍ତି, ଶନି ସାଢ଼େ ସାତି ଆରମ୍ଭ ହେଉଛି 2025ରେ ଆପଣଙ୍କ ପାଇଁକି। ଶନି ଭଗବାନ ଯେତେବେଳେ ଆସିବେ ଆପଣଙ୍କର
ମାର୍ଚ୍ଚ 29ରେ ଶନିଦେବ ଆପଣଙ୍କ ଦ୍ୱାଦଶ ଗୃହକୁ ଆସୁଛନ୍ତି।
ତେଣୁ ଶନି ସାଢ଼େ ସାତି ଆପଣଙ୍କର ଆରମ୍ଭ ହେଉଛି, ସେଥିପାଇଁ କି ବହୁତ କାମ ସ୍ଲୋ ପ୍ରୋସେସ୍ ହେଇଯିବ। ଲାଇଫର ସବୁ ଅନେକ ଅନେକ ଜନ୍ମର ସବୁ କିଛି ଦଣ୍ଡ ମିଳିବ। ଯେଉଁ ଯେବେ ଶନି ଭଗବାନଙ୍କର ପୂଜା କରିବେ ଆପଣ, ଶନି ଭଗବାନଙ୍କର ଶରଣାପନ୍ନ ହେବେ। ଓಂ ଶନିଶ୍ଚରାୟ ନମ, ଓಂ ରାହୁବେ ନମ, ଓಂ କେତବେ ନମ। ରାହୁ ଦେବ, ଶନିଦେବ, କେତୁ ଦେବଙ୍କୁ ଆପଣଙ୍କୁ ପୂଜା କରିବାକୁ ଅଛି, କାରଣ କେତୁଦେବ ଆପଣଙ୍କ ଗୃହରେ ବି ଅଛନ୍ତି। ଏଣୁ ଶନି ଭଗବାନ ବି ଆସୁଛନ୍ତି, ରାହୁ ଆପଣଙ୍କର ଦ୍ୱାଦଶରେ ଅଛନ୍ତି। ଏଇ ବର୍ଷ ଆପଣଙ୍କର ମେନ୍ ହେଉଛି ଆପଣଙ୍କୁ ବାଏସ୍ଡ ହେବାକୁ ଚାହିଁବେ ନାହିଁ। କୌଣସି କାର୍ଯ୍ୟକୁ ଏକଦମ ଜିଦି କରିକି କରିବେନି, ପ୍ରିନ୍ସିପଲ ହିସାବରେ ଆପଣ କାମ କରିବେ।
ଶନିଦେବ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି।
ଆପଣଙ୍କୁ ଯଦି ଷ୍ଟ୍ରିକ୍ଟ ରହିବେ, କିଛି ଆଲକୋହଲ ନେବେ ନାହିଁ, ତା ସହିତ ଆପଣ ପରିଶ୍ରମ କରିବେ, ଶନି ଭଗବାନ ନିଜ ଥାଆନ୍ତୁ, ଯାହା ବି ଥାଆନ୍ତୁ, ଆପଣଙ୍କୁ ବହୁତ କଷ୍ଟ କମିଯିବ। ମନେ ରଖନ୍ତୁ, ଷ୍ଟିଲ୍ ଅନେକ ଜନ୍ମର କର୍ମର ଫଳ ଆପଣଙ୍କୁ ଏବେ ମିଳିବ। କୁହନ୍ତି ଶନି ଆଦ୍ୟ ପ୍ରାନ୍ତେ ଶନି ଘାତେ, ଆଦ୍ୟରେ ପ୍ରାନ୍ତରେ ଶେଷ ବେଳକୁ ଟିକେ ସମସ୍ୟା ହେଇଥାଏ। ଷ୍ଟିଲ୍ ମୁଁ ଅଛି ନା, ମୁଁ ଆପଣମାନଙ୍କୁ ମଧ୍ୟ ଗାଇଡ଼ କରିବି। କିନ୍ତୁ ବୃହସ୍ପତି ଆପଣଙ୍କର ଯେତେବେଳେ ଆସିଯିବେ, ବୃହସ୍ପତି ଆରମ୍ଭରେ ସେକେଣ୍ଡ ହାଉସରେ ଅଛନ୍ତି, ଆପଣଙ୍କର ବାଣୀ କୋର୍ସ ଠିକ୍ ରଖିବେ, ରାଗିକି ଚିଡ଼ିକି ଜିଦି କରିବେନି। ଆଉ ଗୋଟେ ମନେ ରଖନ୍ତୁ, ରାହୁଦେବ ଆପଣଙ୍କର ସିକ୍ସ ହାଉସକୁ ଦୃଷ୍ଟି ଦେଉଛନ୍ତି। ସିକ୍ସ ହାଉସ୍ ହେଉଛି ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, ହେଲେ ବି ଏଇଟା କ୍ୟୁଅର୍ ହେବ, କମ୍ପିଟିସନ୍ ବି ୱିନ୍ କରିବେ। ରାହୁଙ୍କ ଦୃଷ୍ଟି ବହୁତ ବଡ଼ କିଛି କାମ କରିଥାଏ। ଆପଣ ସିକ୍ସ ହାଉସରେ କେତୁଦେବ ଅଛନ୍ତି, ପରିଶ୍ରମ କଲେ ଶନିଦେବ ଅଛନ୍ତି, ତା ମାନେ ହେଉଛି ଆପଣ ପରିଶ୍ରମର ଫଳ ମିଳିବେ। କିଛି ଫୋକଟରେ କୌଣସିରେ କିଛି ଇଜିଲି ମିଳିବ ନାହିଁ, ଏ ବିଲିଫ ମୁଣ୍ଡରୁ ହଟେଇ ଦିଅନ୍ତୁ।
ଗୁରୁଦେବଙ୍କର ଟ୍ରାନଜିଟ୍ ହେଉଛି। ଗୁରୁଦେବ ଆରମ୍ଭରେ ଆପଣଙ୍କର ବହୁତ ଭଲରେ ଅଛନ୍ତି। ସେକେଣ୍ଡ ହାଉସରେ ରହିକି ଆପଣଙ୍କ ଏଇଟ୍ ହାଉସକୁ ଦୃଷ୍ଟି ଦେଉଛନ୍ତି। ଫାଇନାନ୍ସିଆଲ ତ ପ୍ରୋବ୍ଲେମ୍ ହେବ ନାହିଁ। ଷ୍ଟିଲ୍ ଗୁରୁଙ୍କର ଟ୍ରାନଜିଟ୍ ହେଉଛି, ମେ 14ରେ ଆସୁଛନ୍ତି ଗୁରୁଦେବ। ଯେତେବେଳେ ଗୁରୁଦେବ ଆସିଯିବେ ଆପଣଙ୍କର ଥାର୍ଡ ହାଉସକୁ, ନା ଆପଣଙ୍କର ଭାଗ୍ୟ ଘରକୁ ଦୃଷ୍ଟି ଦେବେ, ଗୁରୁଙ୍କର ଆଶୀର୍ବାଦ ମିଳିବ, ବହୁତ ଭଲ ଗୁରୁ ମିଳିବେ। ଏଠୁ ଆପଣଙ୍କର କିଛି ପରିବର୍ତ୍ତନ ହେବ। ଶନିଦେବ ପୀଡ଼ା ଦେଲେ ମଧ୍ୟ ତାଙ୍କର ଗୁରୁ ବି ଶନିଦେବଙ୍କର ଗୁରୁ ଯେତେବେଳେ ଆସିଯିବେ, ଧନୁକୁ ଦୃଷ୍ଟି ଦେବେ, ଆପଣଙ୍କର ଏଇଟା ହେଉଛି ଭାଗ୍ୟ ଘର। ନାଇନ୍ଥ ହାଉସକୁ ଦୃଷ୍ଟି ଦେଲେ ଆପଣଙ୍କର ଭାଗ୍ୟର କିଛି ଚେଞ୍ଜ ହେବ। ମେଷ ରାଶି, ଶିକ୍ଷା ଦିଗରେ ଦେଖିଲେ ଏଇ ବର୍ଷ ଆପଣଙ୍କ ପାଇଁକି ଶିକ୍ଷା ଘରର ଅଧିପତି ଆପଣଙ୍କର ଫିଫ୍ଥ ହାଉସର ରବି ନାରାୟଣ କ୍ୟାରିୟର ଘରେ ଅଛନ୍ତି, ମକରରେ ଅଛନ୍ତି। ଇଏ ତ ବହୁତ ଭଲ ରହିବ କ୍ୟାରିୟର, ଏଜୁକେସନାଲ ରିଲେଟେଡ଼। ଆପଣଙ୍କର ଆସିବେ, ମକରକୁ ଆସିବେ, ମକରରୁ କୁମ୍ଭକୁ ଯେତେବେଳେ ଆସିବେ, ଇଏ ବି ଆପଣଙ୍କ ପାଇଁ ଭଲ ରହିବ। କୁମ୍ଭକୁ ଆସିଲେ ଆପଣଙ୍କ ଏଜୁକେସନ ହାଉସକୁ ଦୃଷ୍ଟି ଦେବେ, ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କିଛି କ୍ୟାରିୟର ବା ଜବ୍ ଅର୍ କିମ୍ବା ପାଠପଢ଼ା ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେଥିରୁ ଆପଣଙ୍କୁ କିଛି ସୁବିଧା ମିଳିବ। ଯେତେବେଳେ ମୀନକୁ ଆସିଯିବେ, ସେତେବେଳେ ଆପଣଙ୍କୁ ହେଲ୍ଥ ଇସ୍ୟୁ ଆସିପାରିବ। ସେତେବେଳେ ହେଉଛି ମାର୍ଚ୍ଚ, ଏପ୍ରିଲ, ଏଇ ସମୟକୁ ଥାର୍ଡ଼ ଆଉ ଫାର୍ଷ୍ଟ ଟାଇମ୍ ଚାଲିଛି। ଏଇ ସମୟରେ ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ, ତା ସହିତ ଆପଣଙ୍କୁ ନିଦ ପ୍ରୋବ୍ଲେମ୍ ହେଇପାରେ। ଏଇଟା ହେଉଛି ଏକ୍ଜାମ୍ ସମୟ, ବହୁତ କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ, ଏକ୍ଜାମ୍ଟେଡ଼ ହେବେ। ରବି ନାରାୟଣ ଆପଣଙ୍କର ଏଜୁକେସନ୍ ହାଉସ୍ର ଅଧିପତି ଯିଏକି ଏପ୍ରିଲ ବେଳକୁ ହେବେ, ଆପଣଙ୍କ ଗୃହରେ ହେବେ, ସେତେବେଳେ ଆପଣଙ୍କୁ ବହୁତ ଗୋଟେ ବଡ଼ ଛଲାଙ୍ଗ ଲଗେଇବେ, ମାନେ ଗୋଟେ ବଡ଼ ଜମ୍ପ କରିବେ। ସେତେବେଳେ ଆପଣଙ୍କର କ୍ୟାରିୟର, ଏଜୁକେସନ୍ ରିଲେଟେଡ଼ ବହୁତ ଭଲ ରେଜଲ୍ଟ ମିଳିବ। ଯେତେବେଳେ ଗୁରୁଦେବ ଆସୁଛନ୍ତି, ମେ 14ରେ ଆସୁଛନ୍ତି ମିଥୁନ ଘରକୁ, ସେତେବେଳେ ଆପଣଙ୍କର ହାୟର ଷ୍ଟଡି ଘର ହେଉଛି ଧନୁ ଘର। ଧନୁ ଘରକୁ ଯେତେବେଳେ ଦୃଷ୍ଟି ଦେବେ, ହାୟର ଷ୍ଟଡି ରିଲେଟେଡ଼ ଆପଣ ବାହାରକୁ ଯାଇପାରନ୍ତି କିମ୍ବା ଭଲ ଜାଗାରେ, କୌଣସି ଜାଗାରେ ଆପଣଙ୍କର ଆଡ଼ମିସନ୍ ହେବ କିମ୍ବା କିଛି ବ୍ୟକ୍ତିଙ୍କର ଓନ୍ ଜାଗାରେ, ଓନ୍ ପ୍ଲେସ୍ରେ, ତ ବହୁତ ଭଲ ପ୍ଲେସ୍ରେ ଆଡ଼ମିସନ୍ ହେବ। ହାୟର ଷ୍ଟଡି ଭଲ ରହିବ। ଷ୍ଟଡି ରିଲେଟେଡ଼ ବହୁତ ଭଲ ଅଛି। ଖାଲି ହେଲ୍ଥକୁ ଆପଣଙ୍କୁ ବହୁତ କିଛି ଜଗିବାକୁ ଅଛି। କେତେବେଳେ କେତେବେଳେ ହେଲ୍ଥ ରିଲେଟେଡ଼ ଆପଣଙ୍କ ଗୃହରେ ଯେହେତୁ ବହୁତ ପେନଫୁଲ୍ ହେଇଥାଏ, ସ୍ପେଶାଲି ମାଆଙ୍କୁ ନେଇକି କିଛି ମାଆଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ନିଜର ମୁଣ୍ଡ ବୁଲେଇବା, ଆପଣଙ୍କର ବ୍ଲଡ଼ ରିଲେଟେଡ଼ ବା ବିପି ହେବା କଥା, ମୁଣ୍ଡ ଟିକେ ଘୁରେଇବା, ଏଇସବୁର ପସିବିଲିଟି ଅଛି। ମଙ୍ଗଳ ବି ନିଚରେ ଅଛନ୍ତି। ତା ପାଇଁକି ପ୍ରତିକାର ବି ଅଛି। ଆପଣ ଅଧିକ ସମୟ ଟିକେ ହସ୍ତପଦ୍ମାସନ କରିବେ, ପାଦକୁ ଛୁଇଁବେ, ଯୋଗା ଏକ୍ସରସାଇଜ କରିବେ। ତା ସହିତ ଆପଣ ଗାଜର ଖାଆନ୍ତୁ, ବିଟ୍ ବହୁତ ଖାଇବେ, ଡାଳିମ୍ବ ବି ଖାଇବେ। କିଛି ବ୍ଲଡ଼ ସର୍କୁଲେସନ୍ ବହୁତ ଦରକାର, କାରଣ ଏପ୍ରିଲ ପର୍ଯ୍ୟନ୍ତ ମଙ୍ଗଳ ବି ଭଲରେ ନାହାନ୍ତି।
ମଙ୍ଗଳ ଜୁନ୍ 6ରେ ସିଂହ ଘରକୁ ଆସିବେ।
ଆସିଲେ ଆପଣଙ୍କର ଷ୍ଟଡି ଘରକୁ ଆସିଲେ, ଟେକ୍ନୋଲୋଜିରେ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି ତ ବେଟର ହେବ। ହେଲେ ବି ମଙ୍ଗଳ ନିଜକୁ ପୁଣି ଆସିବେ, ପୁଣି ଯାଇକି ଯେତେବେଳେ ଲିଓକୁ ଆସିବେ, ସେତେବେଳେ ଆପଣଙ୍କର ପାଠପଢ଼ା ରିଲେଟେଡ଼ ଚେଞ୍ଜ ହେବ। କିନ୍ତୁ ହେଲ୍ଥର ତ ପ୍ରୋବ୍ଲେମ୍ ଅଛି। ରୁଦ୍ରାଷ୍ଟକ ରେଗୁଲାର ପାଠ କରିବେ, ଶିବ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ, ଓମ୍ ନମ ଶିବାୟ ଜପ କରିବେ, ଆପଣଙ୍କ ପାଇଁକି ବହୁତ ଭଲ ରେଜଲ୍ଟ ମିଳିବ। ହେଲ୍ଥ ରିଲେଟେଡ଼ ଆଦୌ ଖାମଖିଆଲି ହେବେ ନାହିଁ। ରେଗୁଲାର ବେସିସ୍ରେ ଆପଣ କିଛି ଯୋଗା, ଏକ୍ସରସାଇଜ ଏସବୁ କରିବାକୁ ଅଛି। ଆପଣଙ୍କର କ୍ୟାଲସିୟମ୍ ବହୁତ ଅଭାବ ହେବ, ବିପି ଯେଉଁମାନେ ଓଲ୍ଡ ପର୍ସନ୍ ଏଜ୍ ଅଛି, ଆପଣ କିଛି ନା କିଛି ଏକ୍ସରସାଇଜ ରେଗୁଲାର ବେସିସ୍ରେ କରନ୍ତୁ। ବୃହସ୍ପତି ବି ଆପଣଙ୍କର ସେକେଣ୍ଡ ହାଉସ୍ରେ ଅଛନ୍ତି, ଏଇଟ୍ ହାଉସ୍କୁ ଦୃଷ୍ଟି ଦେଇଛନ୍ତି। ଏଇଟ୍ ହାଉସ୍କୁ ଦୃଷ୍ଟି ଦେଲେ ଅବଶ୍ୟ ଭଲ ଡକ୍ଟର ମିଳିଯିବେ। କୌଣସି ଲୋକ ଦୂରେଇ ଯାଇପାରନ୍ତି ଏଇ ବର୍ଷ ଆପଣଙ୍କ ଠାରୁ। ଆପଣଙ୍କୁ ୟାକୁ ବିୟର କରିବାକୁ ପଡ଼ିବ, ବାସ୍ତବତା ସହିତ ଆପଣଙ୍କୁ ରହିବାକୁ ପଡ଼ିବ।
ମେଷ ରାଶି, ବର୍ଷର ଆରମ୍ଭରେ ଆପଣଙ୍କ ପାଇଁକି ଏକ ନୂଆ ଏକ ଦିଗ ମିଳିଯିବ, ନୂଆ ଗୋଟେ ପ୍ରପୋଜାଲ୍ ଆସିବ। ଯେଉଁମାନେ ସବୁ କିଛି ବାହାରକୁ ଯିବାକୁ ଚାହୁଁଛନ୍ତି କିମ୍ବା ବାହାର ସହିତ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଚାହୁଁଛନ୍ତି, ଏଇ ଦିଗରେ କିଛି ଆପଣଙ୍କୁ ଲାଭ ମିଳିବ। ଆପଣଙ୍କର କ୍ୟାରିୟର ହାଉସ୍କୁ ଆସୁଛନ୍ତି, ରବି ନାରାୟଣ ଅଛନ୍ତି, ଏଣୁ କ୍ୟାରିୟର ରିଲେଟେଡ଼୍ ଆପଣଙ୍କ କ୍ୟାରିୟର ଫିଲ୍ଡରୁ କୌଣସି ଏକ ଭଲ ଫ୍ରେଣ୍ଡ ବି ମିଳିଯିବେ। ଆପଣଙ୍କର 11th ହାଉସ୍କୁ ଫେବୃଆରୀ ମାର୍ଚ୍ଚ ବେଳକୁ ଯେତେବେଳେ ଆସୁଛନ୍ତି, ସେତେବେଳେ ଆପଣଙ୍କର କିଛି ଭଲ ବନ୍ଧୁ ଗୋଟେ ଆପଣଙ୍କ ଲାଇଫରେ ଆସିବେ। ବି କେୟାରଫୁଲ୍, ଏକଦମ ଅଧିକ ଅଧିକ ପଜେସିଭ୍ ହୁଅନ୍ତୁ ନାହିଁ। କେତୁଦେବ ଆସୁଛନ୍ତି କାଟିବା ପାଇଁକି, କେୟାରଫୁଲ୍ ରହିବେ। ବର୍ଷର ଆରମ୍ଭରେ ଗୁରୁଦେବ ଆପଣଙ୍କର ତୁଣ୍ଡରେ ଅଛନ୍ତି। ସାତ୍ବିକ ଖାଦ୍ୟ ଖାଇବା, ସତ କଥା କହିବା, ଏସବୁ କରିବେ। ଗୁରୁଦେବ ଯେହେତୁ ଅଛନ୍ତି, ଶନିଦେବ ଆପଣଙ୍କର 12 ହାଉସ୍କୁ ଆସିଯାଉଛନ୍ତି। ଶନିଙ୍କର ଗୋଟେ ଦୃଷ୍ଟି ଆପଣଙ୍କର ସେକେଣ୍ଡ ହାଉସ୍କୁ ଆସୁଛି। ତେଣୁ ଫ୍ୟାମିଲି ଲାଇଫରେ, ସ୍ପିଚ୍ ଲାଇଫରେ ଆପଣ ଯଦି ଏଇ ଦିଗରୁ କିଛି ନା କିଛି ଗୋଟେ ଆପଣଙ୍କୁ ଶନିଙ୍କର ଦୃଷ୍ଟି ଯେହେତୁ ଅଛି, ତୃତୀୟ ଦୃଷ୍ଟି, କିଛି କଟିବ। ଫାଇନାନ୍ସକୁ ନେଇକି ବହୁତ ଖର୍ଚ୍ଚ ହେବ, ଖର୍ଚ୍ଚ ପ୍ରତି କେୟାରଫୁଲ୍ ରହିବେ। ତା ସହିତ କିଛି ଭଲ ହେବ ଆପଣଙ୍କ ପାଇଁକି ଟିକେ ସେକେଣ୍ଡ ହାଫ୍ ପରେ ଆପଣଙ୍କର ଯେତେବେଳେ ଗୁରୁ ଟ୍ରାନଜିଟ୍ କରିବେ। ଭଗବାନଙ୍କର ଆପଣ ସୂର୍ଯ୍ୟ ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ, ଏର୍ଲି ମର୍ଣ୍ଣିଂରେ ଉଠନ୍ତୁ, ଦୌଡ଼ନ୍ତୁ ବେଳେବେଳେ, ଆପଣଙ୍କର ଆନିମାଲ ମାନଙ୍କୁ କେତେବେଳେ କେତେବେଳେ ଖାଇବାକୁ ଦିଅନ୍ତୁ। ଆପଣଙ୍କର ରାଶିର ସିମ୍ବଲ ବି ହେଉଛି ଗୋଟେ ଆନିମାଲ। ଆଉ ଦୌଡ଼ିବା, ଘୋଡ଼ା ସବୁବେଳେ ଦୌଡ଼ିଥାଏ। ଆପଣଙ୍କୁ କିଛି ଫିଜିକାଲି କାମ ଏଥର ବହୁତ କିଛି କରିବାକୁ ଅଛି। ଲେଜି ହେବେ ନାହିଁ, ତାହେଲେ ଆପଣଙ୍କୁ ଏକ ବହୁତ ଜିନିଷକୁ ଆପଣ ଓଭରକମ୍ କରିପାରିବେ। ମେଷ ରାଶି, ଆପଣଙ୍କର ଲଭ୍ ଲାଇଫ୍ ଦେଖିଲେ 2025ରେ ଲଭ୍ ଲାଇଫ୍ରେ ଆପଣଙ୍କର କିଛି ବଡ଼ ଚେଞ୍ଜ ହେବ, କାରଣ କେତୁଦେବ ଆସୁଛନ୍ତି ଆପଣଙ୍କର ଫିଫ୍ଥ ହାଉସ୍କୁ ଆସୁଛନ୍ତି। ଫିଫ୍ଥ ହାଉସ୍କୁ ବର୍ଷର ଆରମ୍ଭରେ କିଛି ଡିଷ୍ଟର୍ବ ଥିଲେ ଯେଉଁଟା, ସେଇଟା ଡିଷ୍ଟର୍ବାନ୍ସ ବଢ଼ି ବଢ଼ିକି ମେ ପରେ ଆପଣଙ୍କର ଗୋଟେ ରିଲେସନ୍ କଟିଯିବ। ଏ ବର୍ଷରେ ଗୋଟେ ରିଲେସନ୍ କଟିବ, ଆଉ ଗୋଟେ କିଛି ରିଲେସନ୍ ଆସିପାରିବ ଆପଣଙ୍କ ଲାଇଫରେ। ଆପଣଙ୍କର ଯେତେବେଳେ ରବି ଏକ୍ଜଲ୍ଟେଡ଼ ହେବେ ଆପଣଙ୍କ ଗୃହକୁ, ଅର୍ଥାତ୍ ଏପ୍ରିଲ ବେଳକୁ ଗୋଟେ ରିଲେସନରେ ଗୋଟେ କିଛି ନୂଆ ଚେଞ୍ଜ ହେବ, ଗୋଟେ ବହୁତ ବଡ଼ ଚେଞ୍ଜ ହେବ। ମ୍ୟାରିଟାଲ ଲାଇଫ୍, ମ୍ୟାରେଜ୍ ଲାଇଫରେ ଯେଉଁମାନଙ୍କର ପସନ୍ଦର ଅଛି, ମ୍ୟାରେଜ୍ କରିବା ପାଇଁ ଡିସିସନ୍ ନେବେ। କିନ୍ତୁ ଯେଉଁମାନଙ୍କର ସିଙ୍ଗିଲ୍ ଅଛନ୍ତି, ଆପଣଙ୍କର ମ୍ୟାରେଜ୍ ହେବ କେତେବେଳେ? ଯେତେବେଳେ ବୃହସ୍ପତିଙ୍କର ଟ୍ରାନଜିଟ୍ ହେବ, ଆସିବେ ସେକେଣ୍ଡ ହାଫ୍ ବେଳକୁ ମ୍ୟାରେଜ୍ ଯୋଗ ବେଶୀ ଷ୍ଟ୍ରଙ୍ଗ ଅଛି। କିନ୍ତୁ ଗୋଚରରେ ଯଦି କାହାର ଭଲ ଥିବ, ସେକେଣ୍ଡ ହାଉସ୍ରେ ଥିଲେ ନଥାଏ ବୃହସ୍ପତି ଆପଣଙ୍କର ଫିଫ୍ଥ ହାଉସ୍କୁ ଦୃଷ୍ଟି ଦେଲେ, ଯେଉଁଟାକି ଆପଣଙ୍କର ସେଭେନ୍ଥ ହାଉସ୍, that means ଯେତେବେଳେ 14 ମେ ପରେ ଆପଣଙ୍କର ପୁରା ଷ୍ଟ୍ରଙ୍ଗ ମ୍ୟାରେଜ୍ ଯୋଗ ଆସୁଛି। ମ୍ୟାରେଜ୍ ଯେଉଁମାନଙ୍କର ଅଛି, ଆପଣଙ୍କର ୱେଟ୍ କରିଛନ୍ତି, ଆପଣଙ୍କୁ ଏଇ ଦିଗରେ ରେଜଲ୍ଟ ମିଳିବ, ମ୍ୟାରେଜ୍ ହେଇଯିବ, ପ୍ରସ୍ତାବ ଆସିବ କିମ୍ବା ପସନ୍ଦରେ ଅଛନ୍ତି, ଏହା ବି ପସିବୁଲ୍ ହେଇଯିବ। ଆପଣଙ୍କର ମ୍ୟାରିଟାଲ ଲାଇଫରେ ବର୍ଷର ଆରମ୍ଭରୁ କିଛି ପ୍ରୋବ୍ଲେମ୍ ଅଛି, ଆପଣ ମେଣ୍ଟେନ୍ କରନ୍ତୁ, ତାକୁ କେୟାର ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କିଛି ସଲ୍ଭ ହେବ। ତା ସହିତ ଶନି ଭଗବାନ ଯେହେତୁ 12ରେ ଅଛନ୍ତି, ଯେଉଁମାନଙ୍କର ଯେତେବେଳେ ବକ୍ର ହେବେ, କିଛି ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ କିମ୍ବା କୌଣସି ଯେଉଁମାନଙ୍କର ମ୍ୟାରିଟାଲ ଲାଇଫରେ ଡିଷ୍ଟର୍ବ ଅଛି, ଏଇଟା କିଛି ୱାଇଣ୍ଡ ଅପ୍ ହେବ, ଆପଣଙ୍କର ଡିସ୍ପ୍ୟୁଟ୍ କିଛି ଓଭର ହେବ। ମେଷ ରାଶି, ଆପଣଙ୍କର 12 ହାଉସ୍ରେ ରାହୁଦେବ ଅଛନ୍ତି। ରାହୁଦେବ ଆପଣଙ୍କୁ କିଛି ଶିକ୍ଷା ଦେଇକି ଆସିବେ ସେ ଆପଣଙ୍କର 11th ହାଉସ୍କୁ। ଶିକ୍ଷା ହେଉଛନ୍ତି ଡିଟାଚ୍ ହେବା, ଅନନେସେସରି ରିଲେସନରେ ବାହାରିବେ, ଅନନେସେସରି ଟାଇମ୍କୁ ଆପଣ ଫୋକସ୍ କରିବେ ନାହିଁ। ଏଇଥିରୁ ଯେତେବେଳେ ବାହାରିବେ, ମେରେ ଆସୁଛନ୍ତି ରାହୁଦେବ ଆପଣଙ୍କର 11th ହାଉସ୍କୁ। ଇଏ ବହୁତ ବଢ଼ିଆ ହାଉସ୍ ତାଙ୍କର, ରାହୁଦେବଙ୍କର ନିଜ ଘର। ଗୋଟେ ତ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ, ଏତେ ଡରନ୍ତୁ ନାହିଁ। ଶନି ସାଢ଼େ ସାତି ହେଲା, କିଛି ନାହିଁ। ଶନି ଭଗବାନଙ୍କର ଆସିଷ୍ଟାଣ୍ଟ ଯିଏକି ରାହୁଦେବ, ସିଏ ତ ଆପଣଙ୍କର ଫେଭରରେ ଅଛନ୍ତି ନା। 11thକୁ ଆସିଲେ ଗୋଟେ ବହୁତ ଭଲ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବେ ଆଉ ଆପଣଙ୍କର କିଛି ୱିଶ୍ ବି ଫୁଲଫିଲ୍ ହେବ। ଯେଉଁ ସବୁ କିଛି ଲସ୍ ହେଇଛି ଆପଣଙ୍କର ବର୍ଷର ଆରମ୍ଭରେ, ଇଏ ଭରପାଇ ହେଇଯିବ, ଆପଣଙ୍କୁ କିଛି ପ୍ରଫିଟ୍ ବି ମିଳିବ ଆଉ ଆପଣଙ୍କର ଲାଇଫର କିଛି ଚେଞ୍ଜ ହେବ। ହେଲ୍ଥରେ ଶନି ଭଗବାନ ଯେହେତୁ ଆସୁଛନ୍ତି, ପାଦରେ ମାଡ଼ ହେବା, ପାଦର ପ୍ରୋବ୍ଲେମ୍ ହେବା, ପାଦ ବିନ୍ଧିବା, ଏସବୁର ଅଛି। ସେଥିପାଇଁ କି ରେଗୁଲାର ଆପଣ କ'ଣ କରିବେ, ସୋରିଷ ତେଲ ପାଦରେ ଶୋଇଲା ପୂର୍ବରୁ ଲଗେଇବେ, ଯେଉଁଟା ବହୁତ ଭଲ। ଆପଣ ବହୁତ ସୁନ୍ଦର ଭାବରେ ସେଇଠି ଶୋଇଯାଆନ୍ତି, ନିଦ ଆସିଲା ମାନେ ଶୋଇଯାଆନ୍ତି, କିନ୍ତୁ ନିଦର କିଛି ପ୍ରୋବ୍ଲେମ୍ ଆସିବ। ସେଥିପାଇଁ କି ଆପଣ କିଛି ଫିଜିକାଲି କାମ କରିବେ ଆଉ ପାଦରେ ସୋରିଷ ତେଲ ଲଗେଇବେ, ଆପଣଙ୍କ ପାଇଁକି ଭଲ ରହିବ। ଯେଉଁମାନେ ଓଲ୍ଡ ପର୍ସନ୍ ଅଛନ୍ତି, ଆପଣଙ୍କ ପାଇଁକି ଏକୁଟିଆ ଅନୁଭବ କରିବେ। ସେଥିପାଇଁ କି ଆପଣ ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, କାରଣ ଏଇ ଘର ହେଉଛି ସ୍ପିରିଚୁଆଲିଟି ଘର। ଆପଣ କେବେ କେବେ ତୀର୍ଥ ଜାଗାକୁ ଯିବା ପାଇଁକି ବି ଚେଷ୍ଟା କରନ୍ତୁ। ତୀର୍ଥ ଭ୍ରମଣ ତ ବହୁତ ଅଛି, ତା ସହିତ ଆପଣ କିଛି ଡୋନେଟ୍ କରନ୍ତୁ। ଏଇଟା ହେଉଛି ଡୋନେସନ୍ ଘର। ଯଦି ଡୋନେଟ୍ କରିବେ, ହେଲ୍ଥ ଇସ୍ୟୁ ବହୁତ ଦୂର ହେବ। ଯେଉଁ ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିମ୍ବା କୌଣସି ଖର୍ଚ୍ଚ ତ ହେବ ଆପଣଙ୍କର, ମେଡ଼ିକାଲରେ କାହିଁ ଖର୍ଚ୍ଚ କରିବେ, ମେଡ଼ିସିନରେ କାହିଁ ଖର୍ଚ୍ଚ କରିବେ? ଯଦି କିଛି ଖର୍ଚ୍ଚ ଡୋନେଟ୍ କରିଦେବେ, ଏଇ ଖର୍ଚ୍ଚଟା ବଞ୍ଚିଯିବ, ଆପଣଙ୍କୁ ଏତେ ପଡ଼ିବ ନାହିଁ। କିଛି ଦାନ କଲେ ପୁଣ୍ୟ ମିଳିଥାଏ। ଆପଣଙ୍କର ହେଲ୍ଥ ରିଲେଟେଡ଼୍ ଆପଣ ମେଡ଼ିସିନ କିଛି ଦାନ କରନ୍ତୁ। ତା ସହିତ ଯେଉଁମାନେ ଅନ୍ଧ, ଛୋଟା, ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ କିଛି ବି, ଇଏ ହେଉଛନ୍ତି ଶନି। ଯେଉଁମାନେ ଅର୍ଫାନ ଅଛନ୍ତି, ସେମାନଙ୍କୁ ମଝିରେ ମଝିରେ କେବେ କେବେ ଶନିବାର ସେମାନଙ୍କ ଅର୍ଫାନେଜ୍କୁ ଯାଆନ୍ତୁ, କିଛି ବି ଡୋନେଟ୍ କରନ୍ତୁ, ଆପଣଙ୍କର ବହୁତ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। କ୍ୟାରିୟର ଦୃଷ୍ଟିରୁ ଦେଖିଲେ, କ୍ୟାରିୟର ଘରର ଅଧିପତି ଶନିଦେବ ଆପଣଙ୍କର 12 ହାଉସ୍କୁ ଆସୁଛନ୍ତି, ମୀନକୁ ଟ୍ରାନଜିଟ୍ କରୁଛନ୍ତି। ଶନି ସାଢ଼େ ସାତି ଆରମ୍ଭ ହେଉଛି। ଶନିଦେବ ମୀନରେ ରହିବେ, ଇଏ ଆପଣଙ୍କର 12 ହାଉସ୍ରେ କିଛି କ୍ୟାରିୟର ଲସ୍ ହେବାର ପସିବିଲିଟି, ଅର୍ ଆପଣ ଯଦି କିଛି ସ୍କୋପ୍ ଅଛି ବାହାରକୁ ଯିବା ପାଇଁକି, ଇଏ ବି ଚାନ୍ସ ମିଳିଯିବ। ବାହାରକୁ ଯିବା ବେଟର୍ ରହିବ, କାରଣ ଜବ୍ରୁ ବାହାରି ଯିବା, ଜବ୍କୁ ଖୋଜିବା, ଏସବୁର କିଛି କିଛି ପ୍ରୋବ୍ଲେମ୍ ଆସିବ। ବାହାର ଆପ୍ଲାଏ କଲେ ଆପଣଙ୍କ ପାଇଁକି ଭଲ ରହିବ। ଯେଉଁମାନେ ମେଡ଼ିକାଲ ଦିଗରେ ଟ୍ରାଏ କରୁଛନ୍ତି, ମେଡ଼ିକାଲ ପଢ଼ିବା ପାଇଁକି, ଏ ଦିଗରେ ଆପଣଙ୍କୁ ଭଲ ରହିବ। ବହୁତ ଅଶ୍ୱିନୀ ନକ୍ଷତ୍ରର ରାଶିର ବ୍ୟକ୍ତି ମେଡ଼ିକାଲରେ ଟ୍ରାଏ କଲେ ବି ପାଇଯିବେ, ବହୁତ ଡକ୍ଟର ବି ଥାଆନ୍ତି। କିନ୍ତୁ ଏବେ ଆପଣଙ୍କର କ୍ୟାରିୟରର କିଛି ଗୋଟେ ଚେଞ୍ଜ ହେବ। କ୍ୟାରିୟର ଦୃଷ୍ଟିରୁ ଏଇଥିପାଇଁ କି 12 ହାଉସ୍କୁ ଆସୁଛନ୍ତି ଶନିଦେବ। ଶନିଦେବ ଯେଉଁ 12 ହାଉସ୍ରେ ରହିବେ 2.5 ବର୍ଷ, ଶନି ସାଢ଼େ ସାତି ବି ଚାଲିଲା, ବହୁତ ମେହନତ କରିବାକୁ ଅଛି ଆପଣଙ୍କ ପାଇଁକି। ଆରମ୍ଭ ହେଉଛି, ବହୁତ ଜନ୍ମର କର୍ମର ଫଳ ଆପଣଙ୍କୁ ମିଳିବ। କିନ୍ତୁ କ୍ୟାରିୟର ଘରକୁ ବୃହସ୍ପତିଙ୍କର ଦୃଷ୍ଟି ଆସୁଛି ମେ 14 ପରେ। ବୃହସ୍ପତି ନବମ ଦୃଷ୍ଟି ଯେତେବେଳେ ଆସିବ, ସେତେବେଳେ ଆପଣଙ୍କର ବସ୍ ଚେଞ୍ଜ ହେବେ, କିଛି କ୍ୟାରିୟରର ବେଟର୍ ରେଜଲ୍ଟ ମିଳିବ। ଶନି ଦେବ 12ରେ ଥିଲେ ମଧ୍ୟ ଭଲ ରହିବ। ଯେଉଁମାନଙ୍କର କିଛି ବାହାରକୁ ଯିବାକୁ ଚାହୁଁଛନ୍ତି, ସେ ତ ଠିକ୍ଠାକ୍ ରହିବ। କିନ୍ତୁ ଯେଉଁମାନେ ମେହନତ ନ କରିବେ, କିଛି ଡିଷ୍ଟର୍ବ ହେବେ। ଶନିଦେବ ଯେତେବେଳେ ଆପଣଙ୍କର 29 ମାର୍ଚ୍ଚ ପରେ ଯେତେବେଳେ ଆପଣଙ୍କର ମୀନକୁ ଆସିବେ, ଆପଣଙ୍କର 12 ହାଉସ୍ର ଦୃଷ୍ଟି ଦେଉଛନ୍ତି 6 ହାଉସ୍କୁ। ଯଦି ବହୁତ ପରିଶ୍ରମ କରିବେ, କ୍ରାକ୍ କରିବେ କମ୍ପିଟିସନ୍, କିଛି କାମ ଆପଣଙ୍କର ହେଇଯିବ, ଜବ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ବି ହେଇଯିବ। ଚାଲିଗଲେ ବି ଆପଣଙ୍କର ଆଉ ଗୋଟେ ବି କିଛି ମିଳିବ, କାରଣ ଆପଣ ଶତ୍ରୁକୁ ଜୟ କରିପାରିବେ। ତା ସହିତ ଆପଣଙ୍କୁ ମଝିରେ ମଝିରେ ଶନିଦେବଙ୍କର ପାଇଁକି ହନୁମାନ ଭଗବାନଙ୍କୁ ପୂଜା କଲେ ଆପଣଙ୍କ ପାଇଁକି ବହୁତ ଭଲ ରେଜଲ୍ଟ ମିଳିବ। ରାଶି ଲଡ଼ୁ ଶନିବାର, ମଙ୍ଗଳବାର ହନୁମାନ ପାଖରେ, ଦେବଙ୍କ ପାଖରେ ପୂଜା କରିକି କିଛି ବାଣ୍ଟି ଦେବେ, ଇଏ ଆପଣଙ୍କୁ କିଛି ରେଜଲ୍ଟ ମିଳିବ। ଆପଣଙ୍କର ପାଦର କିଛି ପ୍ରୋବ୍ଲେମ୍ ଏଥିରେ ବାହାରିବ, ନିଦର ପ୍ରୋବ୍ଲେମ୍ ହେଇଯିବ ଶନିଦେବ ଯେତେବେଳେ ଆସିବେ ଆପଣଙ୍କର 12 ହାଉସ୍କୁ। ଅଶ୍ୱିନୀ ମେଷ, ଆପଣଙ୍କର ଅଶ୍ୱିନୀ ମେଷ ହେଉଛି, ଆପଣ ବେଳେବେଳେ ସୂର୍ଯ୍ୟଙ୍କ ପୂଜା କରନ୍ତୁ। ଆପଣଙ୍କ ଗୃହରେ ରବିନାରାୟଣ ଏକ୍ଜଲ୍ଟେଡ଼। ରବିନାରାୟଣ ହେଉଛନ୍ତି ଆପଣଙ୍କର ବିଦ୍ୟାଘରର ଅଧିପତି। ରବିନାରାୟଣଙ୍କର ଆଶୀର୍ବାଦ ନେଲେ ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଏମିତି ବି ମେଷ ରାଶିର ବି ଗୋଟେ ହେଉଛି ସିମ୍ବଲ ହେଉଛି ଆପଣଙ୍କର ଘୋଡ଼ା ସହିତ, ମେଣ୍ଢା ସହିତ ବି କନେକ୍ସନ୍ ଥାଏ, ଘୋଡ଼ା ସହିତ ବି ବହୁତ ଥାଏ। ତେଣୁ ଆପଣ ବେଳେବେଳେ ଘୋଡ଼ାଙ୍କର ସହିତ ଚଣା, ଭିଜା ଚଣା ସେମାନଙ୍କୁ ଖାଇବାକୁ ଦେଲେ ବହୁତ ଭଲ ରହିବ ଅଶ୍ୱିନୀ ମେଷ ପାଇଁକି। ଆପଣ ଏକମୁଖୀ ରୁଦ୍ରାକ୍ଷ, ତିନିମୁଖୀ ରୁଦ୍ରାକ୍ଷ ଯଦି ଧାରଣ କରିବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣ ରେଗୁଲାର ବେସିସ୍ରେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ରିମେଡ଼ି ପାଠରେ ମୁଁ ଆପଣମାନଙ୍କୁ ଅଶ୍ୱିନୀ ମେଷ ପାଇଁକି କହିବି। ଆଉ ଦ୍ୱିଜା ମେଷ, ଦ୍ୱିଜା ମେଷ ଆପଣଙ୍କର ଅଧିପତି ହେଲେ ଶୁକ୍ରାଚାର୍ଯ୍ୟ ନକ୍ଷତ୍ରର। ଆପଣ ସୁଗନ୍ଧଯୁକ୍ତ ସବୁବେଳେ ରହିବେ, ହ୍ୱାଇଟ୍ ଡ୍ରେସ୍ ପିନ୍ଧିବେ।
କେତେବେଳେ କେତେବେଳେ ପେଣ୍ଟିଂ କରିବେ, କେତେବେଳେ ମା ଲକ୍ଷ୍ମୀଙ୍କର ଶ୍ରୀ ସୁକ୍ତମ ପାଠ କରିବେ, ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କ ପାଇଁ କି ଛଅମୁଖୀ ତିନିମୁଖୀ ରୁଦ୍ରାକ୍ଷ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିବା ରିମେଡ଼ିରେ ଆପଣଙ୍କ ପାଇଁକି ମୁଁ କହିପାରିବି। ଶ୍ରୀ ସୁକ୍ତମ ପଢ଼ିବା ବେଳେ ଆଗ ବିଷ୍ଣୁ ସହସ୍ରନାମ ପଢ଼ିବେ, ତାପରେ ଶ୍ରୀ ସୁକ୍ତମ ପଢ଼ିବେ। ଆପଣଙ୍କର ସ୍ନାନ ଜଳରେ ରେଗୁଲାର କିଛି ସୁଗନ୍ଧ କର୍ପୂର କିମ୍ବା ଗୋଲାପ ଜଳ ପକେଇକି ସ୍ନାନ କଲେ ଆପଣଙ୍କ ପାଇଁକି ବହୁତ ଭଲ ରେଜଲ୍ଟ ମିଳିବ।
ଏବେ ଜାଣିବା କୃତିକା ମେଷଙ୍କ ପ୍ରତିକାର ବିଷୟରେ।
2025 ହେଉଛି ଆପଣଙ୍କ ପାଇଁକି ଗୋଟେ ବହୁତ ଚ୍ୟାଲେଞ୍ଜ ବର୍ଷ ଆସିବ। ହେଲେ ବି ସୁଦ୍ଧା ଆପଣ କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ। ଓମ୍ କାର୍ତ୍ତିକେୟ ନମ ଏଇ ମନ୍ତ୍ର ରେଗୁଲାର ଜପ କରନ୍ତୁ। ଆପଣ ମୟୂର ପୁଚ୍ଛ ପାଖରେ ରଖିପାରିବେ, ସୁନ୍ଦର ମୟୂର ମଧ୍ୟ ଆପଣଙ୍କ ଟେବୁଲ ଉପରେ ରଖିପାରିବେ। ଆପଣ ମୟୂର ପୁଚ୍ଛରେ ବେଳେବେଳେ ଆପଣଙ୍କର ଝାଡ଼ି ବି ହେବେ, ମୟୂର ପୁଚ୍ଛ କାର୍ତ୍ତିକ ଭଗବାନଙ୍କୁ ଅର୍ପଣ କରିପାରିବେ। ଆପଣଙ୍କ ପାଇଁ ଏକମୁଖୀ ରୁଦ୍ରାକ୍ଷ, ତିନିମୁଖୀ ରୁଦ୍ରାକ୍ଷ ବହୁତ ଲକି ରହିବ। ଆପଣ ରବିନାରାୟଣଙ୍କୁ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଓମ୍ ଘୋଡ଼ି ସୂର୍ଯ୍ୟାୟ ନମ, ଓମ୍ ଗାୟତ୍ରୀ ମନ୍ତ୍ର ଏସବୁ ପାଠ କରନ୍ତୁ। ଆପଣଙ୍କ ପାଇଁକି ବହୁତ ସୁନ୍ଦର ପ୍ରତିକାର ମିଳିଯିବ। ତା ସହିତ ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଯାଆନ୍ତୁ। ଏମିତି ବି ଆପଣଙ୍କ ଗୃହରେ ହେଉଛନ୍ତି ଏକ୍ଜଲ୍ଟେଡ୍ ରବି, ତା ସହିତ ଆପଣ ଏକଦମ ଆପଣଙ୍କ ନକ୍ଷତ୍ରର ଅଧିପତି ବି ରବି ହେଉଛନ୍ତି। ରବି ମଙ୍ଗଳ ଏ ଦୁଇଟା ଯୋଗ ହେଉଛି ହନୁମାନ ରାମଙ୍କ ଯୋଗ। ତେଣୁ ରାମ ହନୁମାନଙ୍କୁ ପୂଜା କଲେ ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ମେଷ ରାଶି, ଆପଣଙ୍କର ଜାନୁଆରୀ ମାସ ଆପଣଙ୍କ ପାଇଁ କିଛି ନୂଆ ଖବର ଦେବ, ନୂଆ ଗୋଟେ କିଛି ଇଭେଣ୍ଟ ଆପଣଙ୍କ ଲାଇଫରେ ହେବ ଆଉ ବହୁତ ବହୁତ ଭଲ ବି ରହିବ। ଜାନୁଆରୀ ଫେବୃଆରୀ ମାସରେ ଆପଣଙ୍କର କିଛି କାମ ସ୍ଲୋ ପ୍ରୋସେସ୍ ହେଲେ ମଧ୍ୟ ଗୋଟେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଲୋକଙ୍କ ସହିତ କନେକ୍ଟ ହେବେ, ଯେଉଁଟାକି ଆପଣଙ୍କ ପାଇଁକି କିଛି ଲାଭ ମିଳିବ। ବହୁତ ଭଲ ଗୋଟେ ଫ୍ରେଣ୍ଡ ବି ଆପଣଙ୍କର ଲାଇଫରେ ଆସିବେ। କିଛି ପଇସା ବାକି ଥିଲା ଯଦି କେଉଁଠି କିଛି ଆପଣଙ୍କୁ ମିଳିଯିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ମାର୍ଚ୍ଚ ମାସରେ ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଟିକେ ବଢ଼ିଯିବ। ଟ୍ରାଭେଲ୍ କରିପାରନ୍ତି, ମେଡ଼ିକାଲ ଯାଇପାରନ୍ତି, ମେଡ଼ିସିନ କିଣିପାରନ୍ତି। ଆପଣଙ୍କର ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ବାହାରକୁ ଯିବାର ପସିବିଲିଟି ଆସିବ। ଏକୁଟିଆ କିଛି ଅନୁଭବ କରିବେ। ଆପଣଙ୍କର ଏପ୍ରିଲ ମାସ ବେଳକୁ ଆପଣଙ୍କ ପାଇଁକି ଆପଣଙ୍କୁ ଫାଦରଙ୍କ ଠାରୁ ଆଶୀର୍ବାଦ ମିଳିବ। ଫାଦର ରିଲେଟେଡ଼ ଲୋକ କେହି ଆସିବେ, କିଛି ଗଭର୍ଣ୍ଣମେଣ୍ଟର ଫେଭରରେ ମିଳିବ। ଗୋଟେ ବହୁତ ଭଲ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବ। ସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ଆପଣଙ୍କ ପାଇଁକି ଏପ୍ରିଲ ମାସରେ ଆସୁଛି। କିଛି ଗୋଟେ ବହୁତ ଭଲ ରିଲେସନ୍ ମଧ୍ୟ ଆସିବ। ମେ ମାସ ବେଳକୁ ଆପଣଙ୍କର ଚେଞ୍ଜ ହେବ ବହୁତ କିଛି। କୌଣସି ଫ୍ରେଣ୍ଡ ଆପଣଙ୍କର ହଠାତ୍ କୌଣସି ଗୋଟେ ଇଭେଣ୍ଟ ଘଟିବ, ଯେଉଁଟାକି ପ୍ରଫିଟ୍ ରହିବ। ଭଲ ଲୋକ ଗୋଟେ ସହିତ କନେକ୍ଟ ହେବେ। ଆପଣଙ୍କର ଫାଇନାନ୍ସିଆଲ ଗୋଟେ ମନରେ ଗୋଟେ କିଛି ଚିନ୍ତାଧାରା ଆସିବ। ଷ୍ଟିଲ୍ ଆପଣଙ୍କର ଗୋଟେ ପ୍ଲେସ୍ ଚେଞ୍ଜ ହେଇପାରେ, ଗୋଟେ ବସ୍ ମଧ୍ୟ ଚେଞ୍ଜ ହେବେ। ହାୟର ଷ୍ଟଡି ପାଇଁକି ଯେଉଁମାନେ ଚାହୁଁଛନ୍ତି ଯିବେ। ଭଲ ପଡ଼ୋଶୀ ମଧ୍ୟ ମିଳିଯିବେ। ଆପଣଙ୍କର ଭାଇ ଭଉଣୀକୁ ନେଇକି ଆପଣ କିଛି କାମ ମଧ୍ୟ ହେବ, ସେମାନଙ୍କ ଠାରୁ କିଛି ଫେଭର ମିଳିବ। ଜୁନ୍ ବେଳକୁ ଆପଣଙ୍କ ପାଇଁକି କିଛି ଆପଣଙ୍କୁ ଗୋଟେ କିଛି ନୂଆ ହବି ଆସିବ, ଗୋଟେ ନୂଆ କାମ କରିବେ। ଗୋଲ୍ଡ କିଣିପାରନ୍ତି ଝିଅମାନେ। ଆପଣଙ୍କର ତୀର୍ଥ ଭ୍ରମଣ କରିବାକୁ ଯାଇପାରନ୍ତି କିମ୍ବା ଆପଣଙ୍କୁ ମ୍ୟାରେଜ ରିଲେଟେଡ଼ ସବୁ ଯେଉଁମାନଙ୍କର ଚାଲିଛି, ସେଇ ଦିଗରେ କିଛି ଲାଭ ବି ମିଳିବ। ରିଲେସନ୍ ମଧ୍ୟ, କୌଣସି ରିଲେସନ୍, ଡିପ୍ ରିଲେସନ୍ ମଧ୍ୟ ଆସିବ। ଜୁଲାଇ ମାସ ବେଳକୁ ଆପଣଙ୍କର ଲାଇଫର ଗୋଟେ କିଛି ରିକ୍ୱାରମେଣ୍ଟ ଫୁଲଫିଲ୍ ହେବ, ଅର୍ଥାତ୍ ପ୍ଲେସ୍ ଚେଞ୍ଜ ହେଇପାରେ ଅର ଆପଣଙ୍କର କିଛି ଗାଡ଼ି କିଣିପାରନ୍ତି, ଘର ରିଲେଟେଡ଼ କିଛି ହେବ। ଜୁଲାଇ ମାସରେ ଆପଣଙ୍କର କୌଣସି ଭଉଣୀ କିମ୍ବା ଭାଇମାନଙ୍କର ଗୋଟେ କିଛି ଖୁସି ଖବର ମିଳିବ। ଆପଣ ଯାତ୍ରା ମଧ୍ୟ କରିବେ। ଅଗଷ୍ଟ ମାସ ଇଏ ହେଉଛି ଆପଣଙ୍କ ପାଇଁକି ବହୁତ କିଛି ଚେଞ୍ଜ ହେଇଯିବ। ଚେଞ୍ଜ ମିନ୍ସ ଆପଣଙ୍କର ଗୋଟେ ଭଲ ଫ୍ରେଣ୍ଡ ଚାଲିଯିବ, ଆଉ ଗୋଟେ ଭଲ ଫ୍ରେଣ୍ଡ ଆସିପାରନ୍ତି। ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ, କିଛି ବହୁତ ଲୋକ ସମ୍ପର୍କରେ ଆପଣ ରହିବେ। ଆପଣଙ୍କର ଷ୍ଟଡି ରିଲେଟେଡ଼ କେତେବେଳେ ବହୁତ ଇଚ୍ଛା ହେବ, କେତେବେଳେ ଇଚ୍ଛା ହେବ ନାହିଁ, ସେତେବେଳେ ଆପଣ ଭୁଲିଯିବେ। କିଛି ଭଲ ଭାବରେ ଲେଖିବାକୁ ଚାହିଁବେ। ଆପଣଙ୍କର ପ୍ଲେସ୍ ଚେଞ୍ଜର ବହୁତ ଯୋଗ ଅଛି। ସେପ୍ଟେମ୍ବର ମାସରେ ଆପଣଙ୍କର ପାର୍ଟନରକୁ ନେଇକି କିଛି ପାର୍ଟନରକୁ ନେଇକି ମନମାଳିନ୍ୟ ଥିଲା ଦୂର ହେବ କିମ୍ବା ମନମାଳିନ୍ୟ ହେବ, ସେ ତାଙ୍କ ଘରକୁ ପଳେଇ ଯିବେ। ଆପଣ କିଛି ପାର୍ଟନର ମିଳିଯିବେ। ନିଜର ଲୋକଙ୍କ ସହିତ ବହୁତ କନେକ୍ଟ ହେବେ, ଯାତ୍ରା ମଧ୍ୟ କରିବେ। ଆପଣଙ୍କର ପସନ୍ଦର କେହି ମିଳିଯିବ, ମ୍ୟାରେଜ ମଧ୍ୟ ହେଇଯିବ ଏଇ ସମୟରେ। ଆପଣଙ୍କର ପାର୍ଟନର ବି ମିଳିଯିବେ। ତା ସହିତ ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ଆସିବ, ହେଲ୍ଥର କେୟାର ନେବେ। ଜୁଲାଇ ମାସ ବେଳକୁ ବି ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ଆସିବ। ଯେଉଁମାନଙ୍କର କିଛି କନଷ୍ଟିପେସନ୍, ପାଇଲ୍ସ ଅଛି, ଅପରେସନର ଯୋଗ ଅଛି। ଆପଣଙ୍କର ଫାଇନାନ୍ସିଆଲ ଟିକେ ଏଇ ସମୟରେ କ୍ରାଇସିସ୍ ହେବ। ସେପ୍ଟେମ୍ବର ବେଳକୁ, ଅକ୍ଟୋବର ବେଳକୁ ଫାଇନାନ୍ସିଆଲ ଗୋଟେ କିଛି ଲସ୍ କରିବେ, କେୟାରଫୁଲ ରହିବେ। ପାର୍ଟନରକୁ ନେଇକି, ଆପଣ ଫ୍ୟାମିଲିର ନେଇକି, କୌଣସି ଲୋକଙ୍କୁ ନେଇକି ପରିଶାନ ରହିବେ। ନଭେମ୍ବର ମାସରେ ଆପଣଙ୍କର ଗୋଟେ କିଛି ବିଜନେସ୍ ହବ କିମ୍ବା ଆପଣଙ୍କର ପାର୍ଟନରସିପ୍ ବହୁତ ଭଲ ରହିବ। ଗୋଟେ ଅତି ନିଜ ଲୋକ କେହି ଲାଇଫରେ ଆସିବେ। ଆପଣ ଗୋଟେ ଟୁରରେ ଯାଇପାରନ୍ତି, ବୁଲାବୁଲି କରିବେ। ଆପଣଙ୍କର କୌଣସି ଏକ ଇଭେଣ୍ଟ, ଗୋଟେ ମେମୋରେବଲ ଇଭେଣ୍ଟ ହବ। ନଭେମ୍ବର ମାସ ବେଳକୁ ଆପଣଙ୍କର ବହୁତ ପରିବର୍ତ୍ତନ ହେବ। କେୟାରଫୁଲ ରହିବେ, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। କେହି ଦୂରେଇ ଯାଇପାରନ୍ତି ନିଜ ଲୋକ, କାହାର ଡେଥ୍ ହେଇପାରେ, ନଚେତ କିଛି ଫାଇନାନ୍ସିଆଲ ଆପଣଙ୍କର ସବୁ ଟ୍ୟାକ୍ସ କାମ ଯଦି ଯାହା ସବୁ ଅଛି, ସେ କାମକୁ ଅପଡେଟ୍ କରିବେ। କିଛି ବଡ଼ ଚେଞ୍ଜ ହେବ। ଯେଉଁମାନଙ୍କର ସବୁ PhD କରୁଛନ୍ତି, ସେ ରିସର୍ଚ୍ଚ ସ୍କଲାର ମାନେ ଆପଣଙ୍କୁ ଆୱାର୍ଡେଡ଼ ମଧ୍ୟ ହେବେ। ଡିସେମ୍ବର ମାସରେ ଆପଣଙ୍କର ଭାଗ୍ୟର ଗୋଟେ ଚେଞ୍ଜ ହେବ। ନିଜ ଭାଗ୍ୟକୁ ନିଜେ ଗଢ଼ିବା, ବହୁତ ଶିକ୍ଷା ଲାଭ କରିନେବେ କିଛି ରିସ୍କ ନେଇକି, ସେଥିରୁ କଷ୍ଟ ପାଇକି। ତେଣୁ ବହୁତ ଦୂର ଯାତ୍ରା କରିପାରନ୍ତି। ହାୟର ଷ୍ଟଡିରେ ବହୁତ ଲାଭ ମିଳିବ ଆପଣଙ୍କର। କିଛି ପ୍ରୋବ୍ଲେମ ସର୍ଟ ଆଉଟ୍ ହେବ। ଏକ ଲର୍ଣ୍ଣେଡ ପର୍ସନ ଆପଣଙ୍କ ଲାଇଫରେ ଆସିବେ। ଆପଣଙ୍କ ପାଇଁକି କିଛି ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ଧନ୍ୟବାଦ। ମେଷ ରାଶି ଭିଡ଼ିଓକୁ ଏତେ ସମୟ ଦେଖୁଛନ୍ତି ଆଉ ଶୁଣୁଛନ୍ତି, ସେଥିପାଇଁ କି ହାର୍ଟଲି thanks. Plus ଆପଣଙ୍କର ନବବର୍ଷ 2025 ଆପଣଙ୍କ ପାଇଁକି ବହୁତ ସୁନ୍ଦର ରହୁ, ମଙ୍ଗଳମୟ ରହୁ। କାରଣ 25 ମସିହା ହେଉଛି, 25 ଦେଖିଲେ କେତୁଙ୍କର, ଆଉ ପୁରା ଟୋଟାଲ ଦେଖିଲେ ମଙ୍ଗଳଙ୍କର ଆସୁଛି। ଦୁଇଟା ଯାକ ହେଉଛନ୍ତି ନମ୍ବର ଆପଣଙ୍କ ଗୃହରେ ଅଛନ୍ତି। ଏଇ ଦୁଇଟା ନମ୍ବରର ପ୍ରଭାବ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ମୁଁ ଅଲଗା ଭିଡ଼ିଓରେ ନ୍ୟୁମରୋଲୋଜିର ଯେତେବେଳେ କହିବି, ମଧ୍ୟ ଆପଣଙ୍କୁ କହିବି। One second, happy new year. ଧନ୍ୟବାଦ।
There's a God for.